ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆଜି ଆମେ କଥା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ଚାରୋଟି ଅପକମିଂ ନ୍ୟୁ ମୁଭି ବିଷୟରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିଦିଅନ୍ତୁ ଏମ୍ ଏସ୍ ଅଫିସିଆଲକୁ। ତ ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଭାଇଜାନ ମଧ୍ୟ କୁହାଯାଆନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଅପକମିଂ ଚାରୋଟି ମୁଭି ହେଲା, ଫାର୍ଷ୍ଟ ମୁଭି ହେଲା ଆପଣମାନେ ସମସ୍ତେ ଜାଣିଥିବେ ଲଭ୍ ଇନ୍ ଲଣ୍ଡନ। ଲଭ୍ ଇନ୍ ଲଣ୍ଡନରେ ଆପଣମାନଙ୍କୁ ଯାହାକି ଅନୁଭବ ମହାନ୍ତି ତାଙ୍କ ସହିତ ଲିଡ଼୍ରେ ଦୁଇଟି ହିରୋଇନ୍ ନଜର ଆସିଛନ୍ତି, ଯାହାକି ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ଆଉ ଗୋଟିଏ ବି ମୁମ୍ବାଇର ଗୋଟିଏ ମଡ଼େଲ ନଜର ଆସିବେ ସେଇ ମୁଭିରେ। ଆଉ ଗୋଟିଏ ମୁଭି ହେଲା ରାବଣ। ରାବଣ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ତାର ଟିଜର ମଧ୍ୟ ଜାରି ହେଇସାରିଛି। ରାବଣ ମୁଭିଟି ଯାହାକି ଆପଣମାନଙ୍କୁ ରଜରେ ଦେଖିବାକୁ ମିଳିଯିବ। ଏବଂ ନେକ୍ସଟ ମୁଭି କଥା କହିବାକୁ ଗଲେ, ଆପଣମାନେ ମଧ୍ୟ ଜାଣିଥିବେ, ଭାଇ ମୁଭିରେ ଅନୁଭବ ମହାନ୍ତିଙ୍କ ଗୋଟିଏ କେମିଓ କରିବାକୁ ଯାଉଛନ୍ତି ବୋଲି ସମସ୍ତେ କହୁଛନ୍ତି। ଯଦି ଏହା ସତ ହେଲା, ତ ଅନୁଭବ ମହାନ୍ତିଙ୍କ ସେକେଣ୍ଡ ମୁଭି ହେବ ଭାଇ ଚାପ୍ଟର 2। ଏବଂ ଥାର୍ଡ ମୁଭି ଗୋଟିଏ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଥିବା ମୁଭିଟି ଏବଂ ତାହାର ମଧ୍ୟ କିଛି ଆନାଉନ୍ସମେଣ୍ଟ ହେଇନି। ତ ଫାଇନାଲି ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ଏହି ବର୍ଷ ଏଇ ଚାରୋଟି ମୁଭି ଦେଖିବାକୁ ମିଳିପାରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ମୁଭି ଗୁଡ଼ିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କରନ୍ତୁ ଆଣ୍ଡ ଏମ୍ ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି ମିଭିଆ ଆଗାମୀ ଭିଡ଼ିଓ।